ନିକଟ ଅତୀତରେ ରାମଲାଲାଙ୍କ ବିଗ୍ରହ ନିର୍ମାଣ କରି ଚର୍ଚ୍ଚାକୁ ଆସିଥିବା ଅରୁଣ ଯୋଗୀରାଜ ଏବେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ଅମରନାଥ ମନ୍ଦିର ସମ୍ମୁଖରେ ସ୍ଥାପିତ ହେବାକୁ ଥିବା ନନ୍ଦୀ ମହାରାଜଙ୍କ ମୂର୍ତ୍ତି ତିଆରି କରି ସେ ପୁଣି ଥରେ ନିଜର ଅଦ୍ଭୁତପୂର୍ବ କାରୁକାର୍ଯ୍ୟର ଝଲକ ଦେଖାଇଛନ୍ତି। ଖଣ୍ଡିଏ କଳା ମୁଗୁନି ପଥରକୁ ସେ ତାଙ୍କ ନିହଣ ମୁନରେ ଏପରି ଜୀବନ୍ତ ରୂପ ଦେଇଛନ୍ତି, ଯାହାକୁ ଥରେ ଦେଖିଲେ ଆଉ ଆଖି ଫେରାଇ ହେବନି। ଏହି ମୂର୍ତ୍ତିର ଫଟୋକୁ ନିଜେ ଶିଳ୍ପୀ ଅରୁଣ ଯୋଗୀରାଜ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ନନ୍ଦୀ ମୂର୍ତ୍ତି ଦେହରେ ଘଣ୍ଟି, ମାଳ ଏବଂ ଦଉଡ଼ିକୁ ସେ ଅତି ନିଖୁଣ ଭାବରେ ପଥରରେ ଉତାରିଛନ୍ତି। କିଛିଦିନ ତଳେ ଏହି ମୂର୍ତ୍ତି ମହୀଶୂରକୁ ପଠାଯାଇ ଅମରନାଥ ମନ୍ଦିର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଅରୁଣଙ୍କ ପରିବାରର 5 ପିଢ଼ି ପଥରରେ ଜୀବନ ଦେଇ ଆସୁଛନ୍ତି। ଅରୁଣଙ୍କ ଜେଜେବାପା ମହୀଶୂର ରାଜବଂଶ ପାଇଁ ପଥରରେ ମୂର୍ତ୍ତି ନିର୍ମାଣ କରୁଥିଲେ। ସେହିଠାରୁ ପ୍ରେରଣା ପାଇ ଅରୁଣ ତାଙ୍କ କାରିଗରୀର ଯାଦୁରେ ଅନେକ ନିର୍ଜୀବ ପଥରକୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି। ନେତାଜୀଙ୍କ 30 ଫୁଟ ଉଚ୍ଚର ମୂର୍ତ୍ତି, କେଦାରନାଥ ପୀଠରେ ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ଉଚ୍ଚର ମୂର୍ତ୍ତି ଏବଂ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ପୂଜା ପାଉଥିବା ରାମଲାଲାଙ୍କ ବିଗ୍ରହ ସବୁ ଅରୁଣଙ୍କ ହାତର କମାଲ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଟ୍ ଫେଭରେଟ୍ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।